ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଦିନେଶ ଓଡ଼ିଆ ମୋଟିଭେସନକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ଭିଡ଼ିଓକୁ ସେୟାର କରନ୍ତୁ। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମଜାତକ ବିଛା ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ଲଗ୍ନ ବିଛା ଲଗ୍ନ, ଯଦି ଆପଣଙ୍କ ପାଖରେ ଜାତକ ନାହିଁ, ଆପଣଙ୍କର ବିଛା ରାଶି ହୋଇଥାଏ, ତାହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ବିଛା ରାଶି ଚଳିତ ବର୍ଷ 2025 ମସିହା ରାଶିଫଳ କେମିତି ରହିବ, ଆପଣଙ୍କର ଭାଗ୍ୟ, କ୍ୟାରିୟର, ଆୟ, ବୈବାହିକ ଜୀବନ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଭିଡ଼ିଓଟି ଖାସ୍ ଅଟେ। ତେଣୁକରି ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ବିନା ସ୍କିପ୍ କରିକି ଦେଖନ୍ତୁ, ବୁଝିପାରିବେ। ଯଦି ଆପଣମାନଙ୍କ ପାଖରେ ଜାତକ ନାହିଁ, ତ ତାହେଲେ ମଧ୍ୟ ଆପଣମାନେ ଜାଣିପାରିବେ ଆପଣମାନଙ୍କର ରାଶି କ'ଣ। ଯଦି ଆପଣମାନଙ୍କର ନାମର ପ୍ରଥମ ଅକ୍ଷର ତୋ, ନ, ନି, ନୁ, ନେ, ନୋ, ଜ, ଜି, ଜୁ ଏହିସବୁ ଅକ୍ଷର ନାମର ପ୍ରଥମ ଅକ୍ଷର ହୋଇଥାଏ, ଏହିସବୁ ଅକ୍ଷର ମଧ୍ୟରୁ ଯେକୌଣସି ବି ଗୋଟିଏ ଅକ୍ଷର ନାମର ପ୍ରଥମ ଅକ୍ଷର ହୋଇଥାଏ, ତାହେଲେ ଆପଣମାନଙ୍କର ବିଛା ରାଶି ହୋଇଥାଏ। 2025 ମସିହା ବିଛା ରାଶିର ଅଟକି ରହିଥିବା କିଛି କାମ ପୂରା ହେବା ଫଳରେ ଆଶ୍ୱସ୍ତି ମିଳିବ, ମନ ପ୍ରସନ୍ନ ରହିବ। ଅନେକ ଗୁଡ଼ିଏ ଅପେକ୍ଷାର ପରିସମାପ୍ତି ଘଟିବ। ଯାତ୍ରା ଫଳପ୍ରଦ ହେବ। ନିଜ ପରିବାର ସହ କିଛି ପର୍ଯ୍ୟଟନସ୍ଥଳୀକୁ ଯିବାର ସୁଯୋଗ ମିଳିବ। କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ବେପାରୀ ବର୍ଗ ବର୍ଷର ମଧ୍ୟଭାଗରେ ବହୁତ ଲାଭକାରୀ ସାବ୍ୟସ୍ତ ହେବ। କ୍ୟାରିୟର ଦୃଷ୍ଟିରୁ ବର୍ଷଟି ସାମାନ୍ୟ ରହିପାରେ। ବର୍ଷର ଆରମ୍ଭରୁ ବିଭିନ୍ନ ପ୍ରକାରର ଶୁଭ ଫଳ ଦେବା ସହିତ ଶେଷ ବେଳକୁ ମନକୁ କଷ୍ଟ ହେଲା ଭଳି କିଛି ଫଳ ପ୍ରାପ୍ତି ହୋଇପାରେ। ଯଦି ଆପଣମାନେ ଗ୍ୟାସ୍, ପେଟ୍ରୋଲ ଦ୍ରବ୍ୟ ଆଉ ତେଲ ବ୍ୟବସାୟ ପାଇଁ ବର୍ଷଟି ଉତ୍ତମ ସାବ୍ୟସ୍ତ ହୋଇପାରେ। ଯଦି ଏସବୁ କାମ କରିବେ ବ୍ୟବସାୟରେ, ଗ୍ୟାସ୍, ପେଟ୍ରୋଲ, ତେଲ ଜାତୀୟ ଦ୍ରବ୍ୟ ଏ ବ୍ୟବସାୟୀଙ୍କ ପାଇଁ, ଏସବୁ ବ୍ୟବସାୟୀଙ୍କ ପାଇଁ ବର୍ଷଟି ଉତ୍ତମ ସାବ୍ୟସ୍ତ ହୋଇପାରେ। ଧନ ସଞ୍ଚୟ କରିବା ପାଇଁ ଅନେକ ସୁଯୋଗ ଆସିପାରେ। ପାରିବାରିକ ଜୀବନ ହସିଲା ପୂରିଲା ଲାଗିବ। ବେଳେବେଳେ ରକ୍ତଚାପର କାରଣ ମଧ୍ୟ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ବର୍ଷଟି ସଂଘର୍ଷପୂର୍ଣ୍ଣ ରହିବ। ଯାନ୍ତ୍ରିକ ବିଦ୍ୟା ଅଧ୍ୟୟନ କରୁଥିବା ବିଦ୍ୟାର୍ଥୀଙ୍କ ପାଇଁ କେତେକାଂଶରେ ଶୁଭଫଳ ମିଳିପାରେ। ପ୍ରତିଯୋଗିତାମୂଳକ ପରୀକ୍ଷାର୍ଥୀଙ୍କ ପାଇଁ ସଂଘର୍ଷପୂର୍ଣ୍ଣ ରହିପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଶାରୀରିକ ମାନସିକ କ୍ଷମତାରେ ବୃଦ୍ଧି ହୋଇପାରେ। ମୋଟାମୋଟି ଭାବରେ ବର୍ଷଟି ସ୍ମରଣୀୟ ହୋଇ ରହିବ। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରତିକାର: ପ୍ରତିଦିନ ନିଜ ଇଷ୍ଟଦେବୀଙ୍କୁ ସ୍ମରଣ କରନ୍ତୁ। ତା ସହ ଠାକୁରାଣୀଙ୍କ ଦର୍ଶନ, ପ୍ରାତଃ ସମୟରେ ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଗରୁ ସବସ୍କ୍ରାଇବ୍ କରିଥିଲେ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ରହିଲି, ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।